ତ ପୂର୍ବରୁ ଆମେ ଶବ୍ଦ ଅଳଙ୍କାର, ଅଳଙ୍କାରର ଯେଉଁ ଅଛି ଆମର ଶବ୍ଦ ଅଳଙ୍କାର ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା ଆମର ଅଳଙ୍କାରରେ ଯେଉଁ ଅଛି ଅର୍ଥ ଅଳଙ୍କାର। ତ ଅଳଙ୍କାରକୁ ତ ଦୁଇ ଭାଗରେ ବିଭକ୍ତ କରାହେଇଛି, ସମସ୍ତେ ଜାଣିଛ। ତ ଶବ୍ଦ ଅଳଙ୍କାର ଆଉ ଅର୍ଥ ଅଳଙ୍କାର। ତ ପୂର୍ବରୁ ଆମେ ଶବ୍ଦ ଅଳଙ୍କାର ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିସାରିଛେ। ଆଜି ଆଲୋଚନା କରିବା ଆଜି ଆମେ କ'ଣ ନା ଅର୍ଥ ଅଳଙ୍କାର କାହାକୁ କୁହାଯାଏ, ଅର୍ଥ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି, ସବୁକିଛି ଜାଣିବା। ତ ପ୍ରଥମେ ଦେଖିବା ଅର୍ଥ ଅଳଙ୍କାର କ'ଣ। ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାର ସୃଷ୍ଟି ହୁଏ ତାହାକୁ ଅର୍ଥ ଅଳଙ୍କାର କୁହାଯାଏ। ତ ଗୋଟେ ଶବ୍ଦର ଅର୍ଥ, ଯେଉଁ ଅର୍ଥକୁ ପ୍ରାଧାନ୍ୟ ଦେଉଥିବ, ଗୋଟେ ଶବ୍ଦର ଅର୍ଥ ଉପରେ ଗୁରୁତ୍ୱ ଆରୋପ କରି ଯେଉଁ ଅଳଙ୍କାରଟା ସୃଷ୍ଟି ହୋଇଥାଏ ତାହାକୁ ଆମେ କ'ଣ କହିବା ନା ଅର୍ଥ ଅଳଙ୍କାର କହିବା। ଅର୍ଥ ଅଳଙ୍କାରର ଭିତ୍ତିଭୂମି ହେଉଛି ଅର୍ଥ ବା ଭାବ, ଯାହାଦ୍ୱାରା କାବ୍ୟର ବ୍ୟବହୃତ ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୋଇଥାଏ। କାବ୍ୟରେ ଯଥାର୍ଥ ସୌନ୍ଦର୍ଯ୍ୟ ଅର୍ଥ ଅଳଙ୍କାର ଉପରେ ନିର୍ଭରଶୀଳ। ଉପମା, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା ଇତ୍ୟାଦି ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ତ ଅର୍ଥ ଅଳଙ୍କାରର କେତେ ତାକୁ ଭାଗରେ ବିଭକ୍ତ କରାଯାଇଛି। ତ ଅର୍ଥ ଅଳଙ୍କାରରେ କ'ଣ କ'ଣ ସବୁ ଅଛି ସେସବୁ ବିଷୟରେ ଜାଣିବା। ତ ପ୍ରଥମେ ଅଛି ଉପମା, ତାପରେ ରୂପକ, ତାପରେ ବ୍ୟତିରେକ, ତାପରେ ଉତ୍ପ୍ରେକ୍ଷା, ତାପରେ ବିଭାବନା। ତ ଏତିକି ଶ୍ରେଣୀରେ ବିଭକ୍ତ ହେଉଛି ଆମର ଅର୍ଥ ଅଳଙ୍କାର। ତ ପ୍ରଥମେ ଆମର ଅଛି ଉପମା ଅଳଙ୍କାର। ଉପମା ଅଳଙ୍କାର କ'ଣ ସେ ବିଷୟରେ ଜାଣିବା। ତ ସମାନ ଧର୍ମ ବିଶିଷ୍ଟ ଦୁଇଟି ଭିନ୍ନ ଭିନ୍ନ ଜାତୀୟ ବସ୍ତୁର ସାଦୃଶ୍ୟ କଥିତ ହେଲେ ତାହାକୁ ଆମେ କି ଅଳଙ୍କାର କହୁଛେ ନା ଉପମା ଅଳଙ୍କାର କହୁଛେ। ଅର୍ଥାତ୍ ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ତାହାକୁ ଆମେ ଉପମା ଅଳଙ୍କାର କହିବା। ଉପମାର ଚାରୋଟି ଅଙ୍ଗ ରହିଛି, କ'ଣ କ'ଣ ନା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ। ତ ପ୍ରଥମେ ଜାଣିଲେ ଆମେ ଉପମା ଅଳଙ୍କାର କାହାକୁ କୁହାଯାଏ, ସମସ୍ତେ ମନେ ରଖ, କାରଣ ଉପମା, ରୂପକ ଆଉ ବ୍ୟତିରେକ ଆଉ ଉତ୍ପ୍ରେକ୍ଷା। ଉପମା, ରୂପକ ଆଉ ଗୋଟେ ଅଛି ଆମର କ'ଣ ନା ବ୍ୟତିରେକ। ଏ ତିନିଟା ଅଳଙ୍କାର କନଫ୍ୟୁଜ୍ ହେଇଯାଆନ୍ତି ପିଲାମାନେ, କାହିଁକି ନା ଏଥିରେ କୁହାଯାଇଛି ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ, ମାନେ ଉପମେୟ ଓ ଉପମାନର ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର କୁହାଯାଏ। ସେହିପରି ଭାବରେ ରୂପକ ଅଳଙ୍କାର କାହାକୁ କୁହାଯାଏ ନା ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଥିତ ହେଲେ ତାହାକୁ ଆମେ ରୂପକ ଅଳଙ୍କାର କହିବା। ସେହିପରି ବ୍ୟତିରେକ ଅଳଙ୍କାର କ'ଣ ନା ଉପମାନ ଉପମେୟ ମଧ୍ୟରେ ଆଧିକ୍ୟ କଥିତ ହେଲେ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କହିବା। ତ ଏଇ ତିନିଟା ଅଳଙ୍କାର ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି, କନଫ୍ୟୁଜ୍ କିଛି ବି ହେବାର ନାହିଁ। ଉପମେୟ ଓ ଉପମାନରେ ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର କହିବା। ତ ଆମର ଉପମା ଅଳଙ୍କାରର ଚାରୋଟି ଅଙ୍ଗ ଅଛି। ଯେଉଁ ଉପମା ଅଳଙ୍କାର ଆମର ଚାରୋଟି ଅଙ୍ଗ କ'ଣ କ'ଣ ଅଛି ନା ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ। ତ ଉପମେୟ କାହାକୁ କୁହାଯାଏ ପ୍ରଥମେ ଜାଣିବା। ଯାହା ବିଷୟରେ କୁହାଯାଏ ବା ଯେଉଁ ବସ୍ତୁ ବିଷୟରେ ତୁଳନା କରାଯାଏ ତାହାକୁ ଆମେ ଉପମେୟ କହିବା। ମାନେ ଯେଉଁ ବସ୍ତୁ ବିଷୟରେ କୁହାଯାଏ, ଯାହା ବିଷୟରେ କୁହାଯାଏ ସିଏ ହେଉଛି ଉପମେୟ। ଆଉ ଉପମାନ କ'ଣ ନା ଯାହା ସହିତ ଉପମେୟକୁ ତୁଳନା କରାଯାଏ, ମାନେ ଯେଉଁ ବସ୍ତୁ ସହିତ ଉପମେୟକୁ ତୁଳନା କରାଯାଏ ତାହା ହେଉଛି ଉପମାନ। ତ ଉପମେୟ ଆମର କ'ଣ ନା ଯେଉଁ ବସ୍ତୁ ବିଷୟରେ କୁହାଯାଏ ସେଇଟା ହେଉଛି ଉପମେୟ। ଆଉ ଉପମେୟକୁ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ଯାହା ସହିତ ଆମର ଉପମେୟକୁ ତୁଳନା କରାଯାଏ ସେଇଟା କ'ଣ ନା ଉପମାନ। ତାପରେ ଜାଣିବା ଉପମାବାଚକ ଶବ୍ଦ। ତ ଉପମାବାଚକ ଶବ୍ଦ କ'ଣ ନା ଆମର ଯେଉଁ ଶବ୍ଦ ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ ତାହା ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ ଶବ୍ଦ। ଅର୍ଥାତ୍ କେଉଁ ଶବ୍ଦ ଗୁଡ଼ିକ ସବୁ ମାନେ ଆମର ଉପମାନ ଉପମେୟକୁ ହେଉଛି କ'ଣ ସଂଯୁକ୍ତ କରାଏ, ପ୍ରାୟ, ପରି, ଯଥା, ଯେହ୍ନେ, ଯେସନ, ତଥା, ତ ଏହିସବୁ। ତାପରେ ଆସିଲା ଆମର ସାଧାରଣ ଧର୍ମ। ତ ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ ତାହା ହେଉଛି ଆମର ସାଧାରଣ ଧର୍ମ। ଏକ୍ଜାମ୍ପଲ୍ କ'ଣ ଅଛି? ମୁହଁଟି ଚନ୍ଦ୍ର ପରି। ତ ଏଥିରେ ମୁହଁ ତୁଳନୀୟ, ମୁହଁଟା ହେଉଛି ତୁଳନୀୟ। ତେଣୁ ମୁହଁଟା କ'ଣ, ମୁହଁଟା ଯେହେତୁ ତୁଳନୀୟ ତ ମୁହଁକୁ ଆମେ ଉପମେୟ କହିବା। ତ ତାପରେ କୁହାଯାଇଛି ଉପମାନ କ'ଣ ନା ଉପମେୟକୁ ଯାହା ସହିତ ତୁଳନା କରାଯାଏ ସେଇଟା ହେଉଛି ଉପମାନ। ତ ମୁହଁକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ତେଣୁ ଏଇଟା କ'ଣ ନା ଏଇଟା ହେଉଛି ଆମର ଉପମାନ। ତାପରେ ଆସିଲା ଆମର ଯେଉଁ ପରି ଏଠି ଅଛି, ପରି ଶବ୍ଦଟା କ'ଣ ନା ଉଭୟ ମଧ୍ୟରେ ସହଯୋଗ ବା ସଂଯୋଗ ରକ୍ଷା କରୁଥିବାରୁ ଏହା ହେଉଛି ଉପମାବାଚକ ଶବ୍ଦ। ତାପରେ ଆମର ଯେଉଁ ସୁନ୍ଦର ଶବ୍ଦଟି ଅଛି ସେଇଟା ହେଉଛି ଆମର ସାଧାରଣ ଧର୍ମ, ଯାହା ଉପମେୟ ଓ ଉପମାନକୁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଇଥାଏ। ତାପରେ ଆସିଲା ଆମର ଉପମା ଅଳଙ୍କାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପୂର୍ବରୁ ଯାହା ଆମେ ସବୁ ପଢ଼ିଲେ ସେସବୁ ହେଉଛି ଉପମା ଅଳଙ୍କାରର ଅଙ୍ଗ। ତ ଚାରୋଟି ଉପମା ଅଳଙ୍କାରର ଅଙ୍ଗ ଅଛି ଆମେ ଜାଣିଲେ। ଏବେ ଉପମା ଅଳଙ୍କାରକୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେ ବିଷୟରେ ଜାଣିବା। ପ୍ରଥମେ ଅଛି ପୂର୍ଣ୍ଣୋପମା। ତ ପୂର୍ଣ୍ଣୋପମା ଅଳଙ୍କାର କାହାକୁ କୁହାଯାଏ ନା ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ସେଠାରେ ଆମେ ପୂର୍ଣ୍ଣୋପମା ଅଳଙ୍କାର ଦେଖିବାକୁ ପାଇଥାଉ। ବା ଯେଉଁଥିରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମର ପ୍ରୟୋଗ ହୋଇଥାଏ, ତାହାକୁ ଆମେ ପୂର୍ଣ୍ଣୋପମା ଅଳଙ୍କାର କହିବା। ଆମର ଉଦାହରଣ କ'ଣ ଅଛି ଦେଖିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭସାଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଇଟା ଆମର ମଧୁସୂଦନ ରାଓଙ୍କ ଶରତରୁ ଆସିଅଛି। ତ ଏଠାରେ ସୁନୀଳ ଅମ୍ବରରେ ଖଣ୍ଡ ଖଣ୍ଡ ଧଳା ମେଘ ହେଉଛି ଉପମେୟ, ବୋଇତ ନୀଳ ସମୁଦ୍ରରେ ହେଉଛି କ'ଣ ନା ଉପମାନ, ଏବଂ ଭାସିବା ହେଉଛି ଗୋଟେ ସାଧାରଣ ଧର୍ମ, ଯଥା ହେଉଛି ଗୋଟେ ଉପମାବାଚକ ଶବ୍ଦ। ତ ଏଥିରେ ଆମର କ'ଣ କ'ଣ ରହିଲା ସବୁ? ଉପମେୟ ରହିଲା, ଉପମାନ ରହିଲା, ଉପମାବାଚକ ଶବ୍ଦ ରହିଲା ଏବଂ ସାଧାରଣ ଧର୍ମ ମଧ୍ୟ ରହିଲା। ତେଣୁ ଏହା ହେଉଛି ପୂର୍ଣ୍ଣୋପମା ଅଳଙ୍କାର। ତାପରେ ଅଛି ଲୁପ୍ତୋପମା ଅଳଙ୍କାର। ତ ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ ମଧ୍ୟରୁ ଏକ ବା ଏକାଧିକ ଅଙ୍ଗର ଲୋପ ହୋଇଥାଏ, ସେଠାରେ ଆମେ ଲୁପ୍ତୋପମା ଅଳଙ୍କାର ହୁଏ। ତ କ'ଣ ହୁଏ ନା ଯେଉଁଠାରେ ଉପମେୟ, ଉପମାନ, ଉପମାବାଚକ ଶବ୍ଦ ଏବଂ ସାଧାରଣ ଧର୍ମ, ମାନେ ଏଇ ଚାରୋଟିରୁ ଗୋଟିଏ ବା ଏକାଧିକ ଅଙ୍ଗ ଲୋପ ହୋଇଯାଏ। ମାନେ ଯଦି ଗୋଟିଏ ଏକ୍ଜାମ୍ପଲରେ ଆମର ଉପମେୟ ନଥିବ, ତ ସେଇଟା ଲୁପ୍ତୋପମା ଅଳଙ୍କାର ତାକୁ ଆମେ କହିବା। ଯଦି ଉପମାବାଚକ ଶବ୍ଦ ନଥିବ, ତାକୁ ମଧ୍ୟ ଆମେ ଲୁପ୍ତୋପମା ଅଳଙ୍କାର କହିବା, କାରଣ ସେଥିରୁ ଗୋଟିଏ ଅଙ୍ଗ ଲୋପ ହୋଇଯାଇଛି, ତାକୁ ଆମେ ଲୁପ୍ତୋପମା କହିବା। ଆମେ ଉଦାହରଣଟି ଦେଖିଦେବା। ତ ଉଦାହରଣ କ'ଣ ଅଛି? ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ ସହାୟକ ଜାଣ। ତ ଏଇଟା ହେଉଛି କାର୍ତ୍ତିକ ଦାସଙ୍କ ରୁକ୍ମଣୀ ବିବାହରୁ। ଯେତେ ରୁଣ୍ଡ ହୋଇଛନ୍ତି ନୃପତିଗଣ, ତୁଳା ରାଶି ଅଗ୍ନି ଆମ୍ବ ସାୟକ ଜଣ। ତ ସାୟକ, ତୁଳା ରାଶି ଅଗ୍ନି ଆମ୍ବ ସାୟକ ଜାଣ। ତ ଏଠାରେ ଉପମେୟ କ'ଣ ନା ନୃପତିଗଣ ହେଉଛନ୍ତି ଉପମେୟ, ଉପମାନ କ'ଣ? ତୁଳା ରାଶି। ତାପରେ ସାଧାରଣ ଧର୍ମ ହେଉଛି ଆମର ରୁଣ୍ଡ ହେବା, କିନ୍ତୁ ଏଠି ଉପମାବାଚକ ଶବ୍ଦ ଆମର କିଛି ନାହିଁ। ତେଣୁ ଏହା ହେଉଛି ଏକ ଲୁପ୍ତୋପମା ଅଳଙ୍କାର। ତାପରେ ଦେଖିବା କ'ଣ ଅଛି ମାଳୋପମା। ଗୋଟିଏ ଉପମେୟର ଏକାଧିକ ଉପମାନ ଯୋଗ ହେଲେ ବା ଗୋଟିଏ ଉପମେୟର ଏକାଧିକ ଉପମାନ ଥିଲେ ସେଟାକୁ ଆମେ କ'ଣ କହିବା ନା ମାଳୋପମା ଅଳଙ୍କାର କହିବା। ଗୋଟିଏ ଉପମେୟରେ ଏକାଧିକ ଉପମାନ ଥିଲେ ଆମେ ତାକୁ ମାଳୋପମା ଅଳଙ୍କାର କହିବା। ଯେମିତି ଆମର ଉଦାହରଣଟି ଅଛି, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ଯଥା ଅବଳା ସେଇ ନୀଳ ତରଙ୍ଗେ। ତ ଏଇଟା ହେଉଛି ରାଧାନାଥ ରାୟଙ୍କ ଚନ୍ଦ୍ରଭାଗାରୁ ଆସିଅଛି। ଏଠାରେ ଏକମାତ୍ର ଉପମେୟ ହେଉଛି କ'ଣ ନା ଅବଳା, ଏବଂ ଏକାଧିକ ଉପମାନ ରହିଛି ଆମର କ'ଣ କ'ଣ ସବୁ? ପ୍ରଭାତୀ ତାରା, ଜୀବାତ୍ମା, ଚପଳା ଆଦି। ତ ଗୋଟିଏ ଉପମେୟ ରହିଛି, କିନ୍ତୁ ଏଥିରେ ଏକାଧିକ ଉପ କ'ଣ ରହିଛି? ମାନ ରହିଛି, ଏକାଧିକ ଉପମାନ ରହିଛି। ସାଧାରଣ ଧର୍ମ ମିଶିଯିବା ଏବଂ ବାଚକ ଶବ୍ଦ ହେଉଛି ଯଥା ତଥା। ତେଣୁ ଏହା ହେଉଛି କ'ଣ ନା ମାଳୋପମା ଅଳଙ୍କାର। ଏଥିରେ ଗୋଟିଏ ମାତ୍ର ଉପମେୟ ରହିଛି ଏବଂ ଏକାଧିକ ଉପମାନ ରହିଛି ଓ ସାଧାରଣ ଧର୍ମ ମଧ୍ୟ ମିଶିଯିବା ଓ ବାଚିକ ଶବ୍ଦ ଯଥାଯଥା ଏସବୁ ରହିଥିବାରୁ ଏହା ହେଉଛି ମାଳୋପମା ଅଳଙ୍କାର। ତ ତାପରେ ଆମର ଆସିଲା କ'ଣ ନା ରୂପକ ଅଳଙ୍କାର। ତ ରୂପକ ଅଳଙ୍କାର କ'ଣ? ଯେଉଁଠାରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହୋଇଥାଏ, ସେଠାରେ ରୂପକ ଅଳଙ୍କାର ହୁଏ। ଏଥିରେ ଉପମେୟଠାରେ ଉପମାନର ଆରୋପ କରାଯାଏ। ଏହା ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ତ ଯେଉଁଠାରେ କ'ଣ ହୁଏ, ମୁଁ ପୂର୍ବରୁ କହିଛି, ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ତାହାକୁ ରୂପକ ଅଳଙ୍କାର କୁହାଯାଏ, ସାଦୃଶ୍ୟ କଥିତ ହେଲେ ତାହାକୁ ଉପମା ଅଳଙ୍କାର କୁହାଯାଏ ଏବଂ ଆଧିକ୍ୟ କଥିତ ହେଲେ ତାହାକୁ ବ୍ୟତିରେକ ଅଳଙ୍କାର କୁହାଯାଇଥାଏ। ତ ରୂପକ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି, ପରମ୍ପରିତ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ତ ପ୍ରଥମେ ଦେଖିବା ପରମ୍ପରିତ ରୂପକ କ'ଣ। ଯେଉଁଠାରେ ଗୋଟିଏ ବସ୍ତୁର ଆରୋପ ନିମନ୍ତେ ଅନ୍ୟ ଏକ ବସ୍ତୁର ଆରୋପ ଆବଶ୍ୟକ ହୋଇଥାଏ, ସେଠାରେ ପରମ୍ପରିତ ରୂପକ ଅଳଙ୍କାର ହୋଇଥାଏ। ମାନେ ଗୋଟିଏ ବସ୍ତୁର ଆରୋପ ହୋଇଛି, କିନ୍ତୁ ଆଉ ଗୋଟିଏ ବସ୍ତୁର ଆରୋପର ଆବଶ୍ୟକ ରହିଛି, ସେ ଆଉ ଗୋଟିଏ ବସ୍ତୁକୁ ଚାହୁଁଛି ସେଠି ତାର ଆବଶ୍ୟକ, ମାନେ ସେଇଠି ସେ ପ୍ରୟୋଗ କରିବା ପାଇଁ, ତ ସେଠାରେ କ'ଣ ହେଉଛି ନା ପରମ୍ପରିତ ରୂପକ ହୋଇଥାଏ। ଉଦାହରଣ କ'ଣ ଅଛି ନା ଦରିଦ୍ର ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ତ ଏଇଟା ଗଙ୍ଗାଧର ମେହେରଙ୍କର ତପସ୍ୱିନୀରୁ ଆସିଅଛି। ଏଠାରେ ଦରିଦ୍ରତାରେ ପଙ୍କର ଆରୋପଣ ହେତୁ ଜୀବନ ଓ ଜଞ୍ଜାଳରେ ଯଥାକ୍ରମେ ସର ଓ ଜଳଦ ଜଳର ଆରୋପଣ ହୋଇଛି। ତେଣୁ ଏହା କ'ଣ ହେଉଛି ନା ପରମ୍ପରିତ ରୂପକ। ତାପରେ ଆସିଲା ସାଙ୍ଗ ରୂପକ। ଯେଉଁଠାରେ ଉପମେୟର ବିଭିନ୍ନ ଅଙ୍ଗରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୁଏ, ସେଠାରେ ସାଙ୍ଗ ରୂପକ ଅଳଙ୍କାର ହୋଇଥାଏ। ଉଦାହରଣ କ'ଣ ନା କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେଁ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବୈମାତ୍ର ଭାଇ ତାର। ତ ଏଇଟା ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳରୁ ଆସିଅଛି। ଏଠାରେ କବିତାରେ ବନିତାର ଆରୋପ କରାଯିବାରୁ ସେହି ଅନୁସାରେ କବିଙ୍କୁ ତାର ପିତା, କହିବା ଲୋକଙ୍କୁ ତାର ଉପମାତା ଏବଂ ରସିକ ପାଠକଙ୍କୁ ତାର ଉପଭୋକ୍ତା ଏବଂ ଗୁଆର ବା ମୂର୍ଖକୁ ତାର ବୈମାତ୍ରେୟ ଭାବରେ ଆରୋପିତ କରାଯାଇଛି। ତେଣୁ ଏହା ହେଉଛି ସାଙ୍ଗରୂପକ ଅଳଙ୍କାର। ତାପରେ ଆସିଲା ନିରଙ୍ଗ। ଯେଉଁଠାରେ ଗୋଟିଏ ଉପମେୟର ଗୋଟିଏ ଉପମାନର ଆରୋପ ହୋଇଥାଏ, ଗୋଟିଏ ଉପମେୟରେ ଗୋଟିଏ ଉପମାନର ଆରୋପ ହୋଇଥାଏ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହୋଇଥାଏ। ଉଦାହରଣ କ'ଣ ଅଛି? ସଂଶୟ ଦୋଳାରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ, ଛାର ନାରୀ ହୋଇ କେମନ୍ତ ବୁଝିବି ଏ ତୋର ଗୂଢ଼ ଚରିତ। ତ ଏଇଟା ରାଧାନାଥ ରାୟଙ୍କ ପାର୍ବତୀରୁ ଆସିଅଛି। ତାପରେ ଆସିଲା ଆମର ଉତ୍ପ୍ରେକ୍ଷା ଅଳଙ୍କାର। ତ ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ନା, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଗୋଟିଏ ପ୍ରକୃତ ବସ୍ତୁରେ ଯଦି ଗୋଟେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଯିବ, ତେବେ ତାହାକୁ ଉତ୍ପ୍ରେକ୍ଷା ଅଳଙ୍କାର କହିବା। ତ ଉତ୍ପ୍ରେକ୍ଷା ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାର ଏବଂ ଆଉ ଗୋଟେ ହେଉଛି ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ତ ବ୍ୟାଚୋତ୍ପ୍ରେକ୍ଷା ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ ନା, ଯେଉଁଠାରେ ବାଚକ ଶବ୍ଦ କି, କିମ୍ବା, ଅବା, ସତେ, ଯେପରି, ଯେହ୍ନେ, ସିନା ଏସବୁ ପ୍ରୟୋଗ ଦ୍ୱାରା ପ୍ରକୃତ ବସ୍ତୁକୁ କ'ଣ ହୁଏ ନା ଅପ୍ରକୃତ ବସ୍ତୁ ରୂପେ ସମ୍ଭାବନା କରାଯାଏ, ତେବେ ସେଠାରେ ଆମେ ତାହାକୁ ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାର କହିବା। ଉଦାହରଣ କ'ଣ? ସ୍ୱର୍ଗପୁରୁ କେଉଁ ଦେବକୀ ସଦ୍ୟ ଶାପର ଫଳେ, ସ୍ୱଦେହରେ ଖସି ପଡ଼ିଛି ଆସି ଅବନୀ ତଳେ। ତ ଏଇଟା ଗଙ୍ଗାଧର ମେହେରଙ୍କ ତପସ୍ୱିନୀରୁ ଆସିଅଛି। ଏଠାରେ ବାଲ୍ମୀକି ଆଶ୍ରମରେ ସୀତାଙ୍କୁ ସ୍ୱର୍ଗଚ୍ୟୁତ କେଉଁ ଅଭିଶପ୍ତ ଦେବୀ ବୋଲି ସମ୍ଭାବନା କରାଯାଇଛି। ଏଠାରେ ସୀତା ପ୍ରକୃତ ବସ୍ତୁ ଓ ଦେବୀ ଅପ୍ରକୃତ ବସ୍ତୁ ଏବଂ କବାଚକ ଶବ୍ଦର ପ୍ରୟୋଗ ହେତୁ ଏଇଟା ହେଉଛି ଗୋଟେ ବ୍ୟାଚୋତ୍ପ୍ରେକ୍ଷା ଅଳଙ୍କାର। ତାପରେ ଆସିଲା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର। ତ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହିବା ନା, ଯେଉଁଠାରେ ବାଚକ ଶବ୍ଦ ଉହ୍ୟ ରହି, ମାନେ ଆମେ ଯେଉଁ ବାଚକ ଶବ୍ଦ କି, କିବା, ଯେବେ, ଯେହ୍ନେ, ସେନେ, ଯେସେନେ, ତ ଏସବୁ ରହିଥିଲା, ସେସବୁ ଉହ୍ୟ ରହି, ମାନେ ସେସବୁ ମାନେ କ'ଣ ବ୍ୟବହାର ନ କରାଯାଇ ପ୍ରକୃତ ବସ୍ତୁକୁ ଯଦି ଅପ୍ରକୃତ ବସ୍ତୁରେ ସମ୍ଭାବନା କରାଯାଏ, ତେବେ ତାହାକୁ ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଯେମିତିକି ବାଳି ତାଳିକା ବେଳେ ନେତ୍ର ଜୀବନ ହୋଇଲା ଆରତ, ଖେଳି ଆସୁଛି କାଳ ଅହି ଏ ମୋତେ ଦଂଶିବାର ପାଇଁ। ତ ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ଆସିଛି। ଏଠାରେ ନେତ୍ର ଢାଳିବାକୁ ଉପମେୟ ଏବଂ କାଳ ଅହି ଖେଳିବାକୁ ଉପମାନ ବୋଲି କୁହାଯାଇଛି। ମାତ୍ର ବାଚକ ଶବ୍ଦ ଏଥିରେ କିଛି ବି ନାହିଁ। ଯେଉଁଥିରେ କି ବାଚକ ଶବ୍ଦ ନଥିବ, ବାଚକ ଶବ୍ଦ ଉହ୍ୟ ରହି ଯଦି ପ୍ରକୃତ ବସ୍ତୁଟା ଅପ୍ରକୃତ ବସ୍ତୁରେ ସମ୍ଭାବନା କରାଗଲେ, ତେବେ ତାହାକୁ କ'ଣ କହିବା ନା ପ୍ରତୀୟମାନ ଉତ୍ପ୍ରେକ୍ଷା ଅଳଙ୍କାର କହିବା। ତାପରେ ଆମର ଅଛି କ'ଣ ନା ବ୍ୟତିରେକ ଅଳଙ୍କାର। ତ ବ୍ୟତିରେକ ଅଳଙ୍କାର କ'ଣ ନା, ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେଲେ ତାହାକୁ ଆମେ କ'ଣ କହିବା ବା ଆଧିକ୍ୟ ବର୍ଣ୍ଣିତ ହେଲେ ତାହାକୁ ଆମେ ବ୍ୟତିରେକ ଅଳଙ୍କାର କହିବା। ଉଦାହରଣ କ'ଣ? ନୀଳିମାରେ ବାମାଚାରୁ କେଶପାଶ, ତୋନୀଳ ବିଚିକି କଲା ଉପହାସ। ନୀଳିମାରେ ବାମାଚାରୁ କେଶପାଶ, ତୋନୀଳ ବିଚିକି କଲା ଉପହାସ। ତ ଏଇଟା ରାଧାନାଥ ରାୟଙ୍କ ଚିଲିକାରୁ ଆସିଅଛି। ଏଠାରେ ଉପମାନ ଚିଲିକାର ନୀଳ ହେଇଛି। ତ ଉପମାନ ହେଉଛି କ'ଣ ନା ଚିଲିକାର ନୀଳ ବିଚି, ଚିଲିକାର ଯେଉଁ ନୀଳ ବିଚି ହେଉଛି ଉପମାନ ଏବଂ ଅପେକ୍ଷା ହେଉଛି ଉପମେୟ। ଏବଂ ପଦ୍ମାବତୀଙ୍କ କେଶପାଶର ଆଧିକ୍ୟ ବର୍ଣ୍ଣିତ ହୋଇଥିବାରୁ ଏହା ହେଉଛି ବ୍ୟତିରେକ ଅଳଙ୍କାର। ଏହାକୁ ଆମେ ବ୍ୟତିରେକ ଅଳଙ୍କାର ସେଇଥିପାଇଁ କହିବା। ତାପରେ ଆସିଲା ବିଭାବନା ଅଳଙ୍କାର। ତ କାରଣ ନଥାଇ ବା କୌଣସି କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ ବିଭାବନା ଅଳଙ୍କାର କୁହାଯାଏ। ମାନେ ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଲେ ତାହାକୁ ଆମେ କ'ଣ କହିବା ନା ବିଭାବନା ଅଳଙ୍କାର କୁହାଯାଏ। ଉଦାହରଣ କ'ଣ? କେବଳଇ ମୁହିଁ ଅଟଇ ପୁଲିସ, ବିନା ମେଘେ ସୁଝି ପାରଇ କୁଳିସ। ତ ଏଇଟା ରାଧାନାଥ ରାୟଙ୍କ ଦରବାରରୁ ଆସିଅଛି। ଏଠାରେ କାରଣର ଅର୍ଥ ମେଘ, କାରଣ ବିନା କାର୍ଯ୍ୟରେ ଉତ୍ପତ୍ତି ହେଉଥିବାରୁ ତାହାକୁ ବିଭାବନା ଅଳଙ୍କାର କହିବା। ମାନେ କାରଣର ଅର୍ଥ ହେଉଛି କ'ଣ ନା ମେଘ। ତ ବିନା କାର୍ଯ୍ୟରେ ଉତ୍ପତ୍ତି, ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ହେଉଥିବାରୁ ଏହାକୁ ଆମେ କ'ଣ କହିବା ନା ବିଭାବନା ଅଳଙ୍କାର କହିବା। ତ ଇଏ ଥିଲା ଆମର ବିଭାବନା ଅଳଙ୍କାର, ରୂପକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ଉପମା ଅଳଙ୍କାର। ଇଏ ସବୁ କେଉଁଥିର ଆମର ନା ଅର୍ଥ ଅଳଙ୍କାରର ସବୁକିଛି। ତ ଅର୍ଥ ଅଳଙ୍କାରରେ ଆମର ଯାହା ସବୁ ଥିଲା ଉପମାନ, ରୂପକ, ବ୍ୟତିରେକ, ଉତ୍ପ୍ରେକ୍ଷା, ବିଭାବନା, ଏସବୁ ବିଷୟରେ ଆମେ ଆଲୋଚନା କଲେ। ପୂର୍ବରୁ ମଧ୍ୟ ମୁଁ ଶବ୍ଦ ଅଳଙ୍କାର ସବୁ ଅନୁପ୍ରାସ, ଯମକ, ଶ୍ଳେଷ ଏସବୁ ବିଷୟରେ ଆଲୋଚନା କରିସାରିଛି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନ, ଡିସ୍କ୍ରିପ୍ସନରେ ତା'ର ଲିଙ୍କ୍ ଅଛି, ସେଠିକି ଯାଇକି ଦେଖିଦିଅ। ତ ଆଜି ଆମେ ଅର୍ଥ ଅଳଙ୍କାର ଯାହା ବି ଥିଲା ସବୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ।
ଧନ୍ୟବାଦ, ଜୟ ଜଗନ୍ନାଥ।